ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ଗତ ଭିଡ଼ିଓରେ କ'ଣ ପଢ଼ି ଦେଇଥିଲେ ଯେ ଭାରତରେ ଅସହଯୋଗ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା, ଆଉ ତାର କାର୍ଯ୍ୟକଳାପ କ'ଣ କ'ଣ ଥିଲା, ଆଉ ଅସହଯୋଗ ଆନ୍ଦୋଳନ କାହିଁକି ହେଇଥିଲା, ଆଉ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା, ଆଉ ଅସହଯୋଗ ଆନ୍ଦୋଳନ କାହିଁକି ମାନେ ସ୍ଥଗିତ ରଖାଯାଇଥିଲା, ଏସବୁ ବିଷୟରେ ଆମେ ପୁରା ବୁଝି ଦେଇଥିଲେ। ଆଜି ଆମେ କ'ଣ ପଢ଼ିବା ଯେ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ କେମିତି ଆରମ୍ଭ ହୋଇଥିଲା। ତ ପିଲାମାନେ ଦେଖ, ଯେତେବେଳେ ଭାରତରେ ଯେଉଁ ଆନ୍ଦୋଳନ ଚାଲିଥିଲା, ତାର କିଛି କିଛି ପ୍ରଭାବ କ'ଣ ଥିଲା ନା ଓଡ଼ିଶାରେ ପଡ଼ିଥିଲା, ଏବଂ ଓଡ଼ିଶାରେ ମଧ୍ୟ କିଛି କିଛି ଏମିତି ଯେଉଁ ନେତାଗଣ ଥିଲେ ଆଉ ଓଡ଼ିଶାରେ କିଛି କିଛି ଏମିତି ଯେଉଁ ଆନ୍ଦୋଳନକାରୀ ଥିଲେ, ସେମାନେ କ'ଣ କରିଥିଲେ? ଓଡ଼ିଶାରେ ମଧ୍ୟ ସେଇ ଅସହଯୋଗ ଆନ୍ଦୋଳନକୁ କାର୍ଯ୍ୟକାରୀ କରିଥିଲେ ଆଉ ଅସହଯୋଗ ଆନ୍ଦୋଳନକୁ ଆଗକୁ ଚାଲିବାକୁ ଦେଇଥିଲେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେତେବେଳେ ଗାନ୍ଧିଜୀ ଆମର ଓଡ଼ିଶାକୁ ଆସିଥିଲେ, ଅସହଯୋଗ ଆନ୍ଦୋଳନ ନେଇକି ଗୋଟିଏ ଉଦ୍ବୋଧନ ଦେଇଥିଲେ ସମସ୍ତଙ୍କୁ, ତ ସେଇଥିରୁ କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ପୁରା କ୍ଷିପ୍ର ଗତିରେ ଚାଲିଥିଲା। କ୍ଷିପ୍ର ଗତିରେ ଚାଲିଥିଲା ମାନେ କ'ଣ ଯେ ଅସହଯୋଗ ଆନ୍ଦୋଳନକୁ ସମସ୍ତେ ସ୍ୱାଗତ କରିଥିଲେ ଆଉ ଅସହଯୋଗ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଥିଲେ। ଦେଖ, ଲୋକମାନେ ଯୋଉଥିରେ ଇଣ୍ଟରେଷ୍ଟ ଦେବେନି ବା ଲୋକମାନେ ଯୋଉଥିରେ ଆଗ୍ରହ ପ୍ରକାଶ କରିବେନି, ସେଥିରେ କିଛି ବି ସଫଳ ହେଇପାରିବ ନାହିଁ। କାହିଁକି ନା ଲୋକମାନଙ୍କର ଆଗ୍ରହ ନାହିଁ ସେଥିରେ। ତ ଲୋକମାନେ ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ସ୍ୱାଗତ କଲେ ଆଉ ଅସହଯୋଗ ଆନ୍ଦୋଳନର ସବୁ କ୍ଷେତ୍ରରେ ଯୋଗ ଦେଲେ, ଯାହାଫଳରେ ଅସହଯୋଗ ଆନ୍ଦୋଳନ କ'ଣ ହେଲା? ଅଗ୍ରଗତିରେ ଚାଲିଥିଲା। ତ ପିଲାମାନେ, ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ ଓଡ଼ିଶାରେ କେମିତି ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଆଉ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ କାର୍ଯ୍ୟକ୍ରମ କ'ଣ କ'ଣ ଚାଲିଥିଲା ଆଉ କେମିତି ଏଥିରେ ମଧ୍ୟ ସ୍ଥଗିତ ହୋଇଥିଲା ଅସହଯୋଗ ଆନ୍ଦୋଳନ, ଏ ବିଷୟରେ ଆଜି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିବା। ଦେଖ ପିଲାମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓକୁ ସ୍କିପ୍ କରିବ, ତାହେଲେ ପୁରା ବିଷୟରେ ଆପଣମାନେ ଜାଣିପାରିବେ ନାହିଁ। ତେଣୁକରି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗସାଥିମାନେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କର ସାଙ୍ଗସାଥିମାନେ ମଧ୍ୟ କ'ଣ କରିବେ, ଏହିପରି ଭିଡ଼ିଓ ପାଇପାରିବେ। ତ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶାରେ କେମିତି ହେଇଥିଲା ଅସହଯୋଗ ଆନ୍ଦୋଳନ। ତ ଚାଲ। ତ ପିଲାମାନେ, ଆଗରୁ ମୁଁ ଜଣାଇଥିଲି କ'ଣ ନା ଯେତେବେଳେ ଓଡ଼ିଶାରେ, ଭାରତରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ତ ଓଡ଼ିଶାରେ ତାର କିଛି କିଛି ପ୍ରଭାବ ପଡ଼ିଥିଲା ଓ ଓଡ଼ିଶାର କେତେ ନେତା ଗଣ ମଧ୍ୟ କ'ଣ ଏଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଆଉ ଆନ୍ଦୋଳନକୁ ଆଗକୁ ଚାଲିବା ପାଇଁ ହେଲେ କାର୍ଯ୍ୟକ୍ରମ ସବୁ ଜାରି ରଖିଥିଲେ। ତ ସେ ଭିତରେ କିଏ କିଏ ଅଛନ୍ତି ଦେଖ ପିଲାମାନେ। ତ ଓଡ଼ିଶାରେ ଦେଖ କିଏ ଥିଲେ ନା ଓଡ଼ିଶାରେ ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ ଆଉ ଯଦୁମଣି ମଙ୍ଗରାଜ ଏବଂ ହରେକୃଷ୍ଣ ମହତାବ, ଏହିପରି ମହାନ ନେତାଗଣ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନକୁ ବା ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ହେଲେ ଚେଷ୍ଟା କରିଥିଲେ। ଅସହଯୋଗ ଆନ୍ଦୋଳନକୁ କ'ଣ କରିବା ପାଇଁ ଚେଷ୍ଟା କରିଥିଲେ? ସଫଳ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଅସହଯୋଗ ଆନ୍ଦୋଳନରେ କେମିତି ମାନେ ଲୋକମାନେ ଭାଗ ନେବେ, କେମିତି ଲୋକମାନେ ସକ୍ରିୟ ଅଂଶଗ୍ରହଣ କରିବେ, ସମସ୍ତେ କେମିତି ଏଇ ଆନ୍ଦୋଳନକୁ ମାନେ ସଫଳ କରିବା ଦିଗରେ ଚେଷ୍ଟା କରିବେ, ସେ ପ୍ରତି ସେମାନେ ଦୃଷ୍ଟିଗୋଚର କରିଥିଲେ। ତା ସହିତ ଲୋକମାନଙ୍କୁ ଆହୁରି ଉତ୍ସାହିତ କରିଥିଲେ ଯେ ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ପାଇଁ। ତ ତାପରେ ଦେଖ ପିଲାମାନେ ଯେ ଗାନ୍ଧିଜୀ ଓଡ଼ିଶାର ଆଗମନ ଏହି ଆନ୍ଦୋଳନକୁ ଅଧିକ କ୍ଷିପ୍ରତର କରିଥିଲା। ଯେତେବେଳେ ଗାନ୍ଧିଜୀ ଓଡ଼ିଶାକୁ ଆଗମନ କରିଥିଲେ ବା ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାର ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଆଉ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ବୁଝାଇଥିଲେ, ସେସବୁ ବିଷୟରେ ଯେତେବେଳେ ଗାନ୍ଧିଜୀ ଓଡ଼ିଶାର ପ୍ରତ୍ୟେକ ସ୍ଥାନ ବୁଲିକି ଯେତେବେଳେ ଉଦ୍ବୋଧନ ଦେଇଥିଲେ, ସେଥିରେ କ'ଣ ହେଇଥିଲା? ଲୋକମାନେ ଆହୁରି କ୍ଷିପ୍ରତର ହେଇଥିଲେ। କାହିଁକି? ଗାନ୍ଧିଜୀ ସେ ସମୟରେ କ'ଣ ଥିଲେ? ଜଣେ ଜନପ୍ରିୟ ନେତା, ତା ସହିତ ଜନପ୍ରିୟ ଅଧିନାୟକ। ତେଣୁକରି ଗାନ୍ଧିଜୀଙ୍କ କଥାରେ ସମସ୍ତେ ମାତି କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ପିଲାମାନେ, ମନେ ରହିଗଲା ଏ କଥାଟା। ତାପରେ ଆମେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ଥିଲେ। ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ଖୁସି ଖୁସିରେ ପଢ଼ିବା ଏବଂ ଆମେ କେମିତି ସର୍ଟକଟ୍ରେ ମନେ ରଖିବା ସେ ବିଷୟରେ ଧ୍ୟାନ ଦେବା। ତ ପିଲାମାନେ ଦେଖ କ'ଣ ହେଇଥିଲା, ଗାନ୍ଧିଜୀ ଆସିଲା ବେଳେ କ'ଣ ହେଇଥିଲା? ତାଙ୍କର ଯୋଉ ଅସହଯୋଗ ଆନ୍ଦୋଳନ ଥିଲା, କ'ଣ ହେଇଥିଲା? କ୍ଷିପ୍ରତର ହେଇଯାଇଥିଲା। ଆଉ ଗୋଟେ କ'ଣ କହି ରଖିଲି ଯେ ଓଡ଼ିଶାର କେଉଁ ନେତାମାନେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ଦେଖ ପିଲାମାନେ, ଓଡ଼ିଶାରେ କିଏ କିଏ ଯୋଗ ଦେଇଥିଲେ ମୁଁ କହିଦେଲି, ମନେ ରଖନ୍ତୁ। ମାନେ ପ୍ରଥମରେ ଆରମ୍ଭ ହୋଇଥିଲା କାହା ଦ୍ୱାରା? ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ ଏବଂ ହରେକୃଷ୍ଣ ମହତାବ। ଏମାନଙ୍କ ଦ୍ୱାରା କ'ଣ ହେଇଥିଲା? ଆନ୍ଦୋଳନଟା ସଫଳ କରିବା ଦିଗରେ ଆଗେଇ ଚାଲିଥିଲା। ତ ତାପରେ ଦେଖ ପିଲାମାନେ, କ'ଣ ହେଇଥିଲା ନା 1920 ମସିହା ଆଉ ଡିସେମ୍ବର ମାସରେ, 1920 ଡିସେମ୍ବର ମାସରେ କ'ଣ ହେଇଥିଲା? ଗୋଟେ ଅଧିବେଶନ ବସିଥିଲା। କୋଉଠି ନା ନାଗପୁରରେ। କୋଉଠି ବସିଥିଲା ଅଧିବେଶନ? ନାଗପୁରରେ ଅଧିବେଶନ ବସିଥିଲା। ଏଇଠି ଗୋଟେ କ୍ୱେଶ୍ଚିନ୍ ପିଲାମାନେ ପଳେଇ ଆସିବ ଯେ ନାଗପୁର ଅଧିବେଶନ କେବେ ବସିଥିଲା? ଦେଖନ୍ତୁ, ନାଗପୁର ଅଧିବେଶନ କେବେ ବସିଥିଲା? ଅସହଯୋଗ ଆନ୍ଦୋଳନ ସମୟରେ 1920 ମସିହାରେ ଡିସେମ୍ବର ମାସରେ କ'ଣ ହେଇଥିଲା? ଗୋଟେ ନାଗପୁରରେ ଗୋଟେ ଅଧିବେଶନ ବସିଥିଲା ଏବଂ ସେ ଅଧିବେଶନରେ ଓଡ଼ିଶାରୁ କିଛି କିଛି ନେତା ଯାଇକି ଯୋଗ ଦେଇଥିଲେ। ନା ଓଡ଼ିଶାରୁ କେତେ ଜଣ ନା 35 ଜଣ ଯାଇକି ଯୋଗ ଦେଇଥିଲେ। କୋଉ ଅଧିବେଶନରେ?
ନା ନାଗପୁର ଅଧିବେଶନରେ। ଏଇଠୁ ନେଇକି ଆପଣମାନଙ୍କୁ କୋଶ୍ଚିନ୍ ଆସିବ ଯେ ନାଗପୁର ଅଧିବେଶନରେ ଓଡ଼ିଶାର କେତେ ଜଣ ପ୍ରତିନିଧି ଯାଇକି ଯୋଗ ଦେଇଥିଲେ? ତ ଆଖି ବନ୍ଦ କରି ଲେଖିଦେବ ଯେ 35 ଜଣ ଯାଇଥିଲେ ଆଉ ସେଥିରେ ଯୋଗ ଦେଇଥିଲେ ଏବଂ ସେ ଯୋଗ ଦେଇକି ସେମାନେ କ'ଣ ଆସିଥିଲେ ନା ଓଡ଼ିଶାକୁ ପୁଣି ଫେରି ଆସିଥିଲେ। ତ ଦେଖ ପିଲାମାନେ, କ'ଣ ହେଇଛି ସେଠି ଯେ ସେଠାରୁ ଫେରି କୋଉଠିରୁ ନା କଂଗ୍ରେସର ଯୋଉ ଅଧିବେଶନ ବସିଥିଲା ନାଗପୁର ଅଧିବେଶନ, ସେଇଠୁ ଯେତେବେଳେ ଫେରିଥିଲେ, ସେଇଠୁ ଫେରିକି କ'ଣ କରିଥିଲେ ନା ଗୋପବନ୍ଧୁ ଦାସ 1921 ମସିହା ଜାନୁଆରୀ 24ରେ, 1921 ମସିହା ଜାନୁଆରୀ 24ରେ କଟକ ଠାରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। କାହାକୁ ନା କଟକରେ ସମସ୍ତ ଛାତ୍ରମାନଙ୍କୁ କ'ଣ ଉଦ୍ବୋଧନ ଦେଇଥିଲେ ଯେ ସମସ୍ତେ କ'ଣ କରିବା ନା ଆମେ ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ଆଉ ଇଂରେଜୀମାନଙ୍କୁ କୌଣସି କ୍ଷେତ୍ରରେ ଆମେ କ'ଣ କରିବା, ସହଯୋଗ କରିବା ନାହିଁ, ବୟକଟ୍ କରିବା। ଇଂରେଜୀମାନଙ୍କର କୌଣସି କଥା ମାନିବାନି କି ଇଂରେଜୀମାନଙ୍କର କୌଣସି କ୍ଷେତ୍ରରେ ମଧ୍ୟ ଆମେ ସାମିଲ ହେବନି। ତ ପିଲାମାନେ ଦେଖନ୍ତୁ, ତାପରେ କ'ଣ ହେଇଛି ନା ତାପରେ କ'ଣ ହେଇଛି 1921 ମସିହା ମାର୍ଚ୍ଚ ମାସରେ। ଦେଖ, 1921 ମସିହା ମାର୍ଚ୍ଚ ତାରିଖ, ସରି, ମାର୍ଚ୍ଚ ମାସରେ ଦେଖନ୍ତୁ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1921 ମସିହା ଜାନୁଆରୀ 24ରେ ଆରମ୍ଭ ହୋଇଥିଲା। ତ 1921 ମସିହା ମାର୍ଚ୍ଚ ମାସରେ କ'ଣ ହେଲା ନା ଗୋପବନ୍ଧୁ ଦାସଙ୍କର ଉଦ୍ୟମରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ତ ଏଇଠି ମଧ୍ୟ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଯେମିତି ପ୍ରାଦେଶିକ କଂଗ୍ରେସ କମିଟି, ଦେଖ ଭାରତୀୟ ଜାତୀୟ କଂଗ୍ରେସରେ କ'ଣ ପୁରା ଭାରତକୁ ନେଇକି ଭାରତର ସମସ୍ତ ଲୋକ ବା ଭାରତର ସମସ୍ତ କଂଗ୍ରେସ କମିଟି ମାନେ ସମସ୍ତ କଂଗ୍ରେସର ସଭ୍ୟମାନଙ୍କୁ ନେଇକି ଗଠିତ ହୋଇଥିଲା। ତ ସେମିତି ଗୋପବନ୍ଧୁ ଦାସ କ'ଣ କରିଥିଲେ ଯେ ଓଡ଼ିଶାରେ ବା ଓଡ଼ିଶା ପ୍ରଦେଶରେ ସମସ୍ତ ପ୍ରାଦେଶିକ ନେତାଗଣକୁ ନେଇକି ସେ କ'ଣ କରିଥିଲେ, କଂଗ୍ରେସର ଗୋଟିଏ ପ୍ରାଦେଶିକ କମିଟି ଗଠନ କରିଥିଲେ, ଯାହାକୁ କ'ଣ କୁହାଯାଉଥିଲା ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଥିଲେ। କେବେ ନା 1921 ମାର୍ଚ୍ଚ ମାସରେ, 1921 ମାର୍ଚ୍ଚ ମାସରେ। ଓକେ, ତ ପିଲାମାନେ ଏଇଟା ମନେ ରହିଗଲା। ତାପରେ ଆମେ ଯିବା ନେକ୍ସଟକୁ, ଧୀରେ ଧୀରେ କରିକି ଏମିତି ସବୁ ଯାକ ମାନେ ବୁଝିବାକୁ ଚେଷ୍ଟା କରିବା। ତ ପିଲାମାନେ ଦେଖନ୍ତୁ, ଏହାର ସଭାପତି ଓ ସମ୍ପାଦକ ଦେଖ କିଏ ହେଇଥିଲେ ନା ଏହାର ସଭାପତି ହେଇଥିଲେ ଗୋପବନ୍ଧୁ ଦାସ ଏବଂ ସମ୍ପାଦକ ହେଇଥିଲେ କିଏ? ଭାଗୀରଥୀ ମହାପାତ୍ର। କାହାର ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି କିଏ ହେଲେ? ଗୋପବନ୍ଧୁ ଦାସ। ଏବଂ ତାର ସମ୍ପାଦକ କିଏ ହେଲେ ନା ଭାଗୀରଥୀ ମହାପାତ୍ର। ଏହିପରି ଭାବରେ ଆମେ ମନେ ରଖିଲେ। ଏବେ କ'ଣ ମନେ ରଖିଥିଲେ ଆମେ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ପ୍ରଭାବ କେମିତି ପଡ଼ିଥିଲା। ତ ପିଲାମାନେ ଚାଲନ୍ତୁ ନେକ୍ସଟରେ କ'ଣ ଅଛି ଦେଖିବା। ତ ନେକ୍ସଟରେ କ'ଣ ଦେଖିବା ଆମେ, ଓଡ଼ିଶାର ଯୋଉ ଅସହଯୋଗ ଆନ୍ଦୋଳନ ହେଇଥିଲା ତାର ପ୍ରଭାବ ଆହୁରି କେତେ ଦିଗରେ ପଡ଼ିଥିଲା। ତ ଦେଖ ପିଲାମାନେ କ'ଣ ହେଇଛି ନା 1921 ମସିହା ମାର୍ଚ୍ଚ 23 ତାରିଖରେ କଟକ ଠାରେ ବିଶାଳ ଜନସମାବେଶରେ ପହଞ୍ଚି ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଉଦ୍ବୋଧନ ଦେଇଥିଲେ। ମୁଁ ଆଗରୁ କହିଦେଇଛି ଯେ ଓଡ଼ିଶାରେ ଯେତେବେଳେ ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ ଓ ଉଦ୍ବୋଧନ ଲୋକମାନଙ୍କୁ ଦେଇଥିଲେ ଏବଂ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ସେମାନେ କ'ଣ କରିଥିଲେ? ପରାମର୍ଶ ଦେଇଥିଲେ, ଯାହାଫଳରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଯେଉଁ ଗତି ଥିଲା ତାହା ଅଧିକରୁ ଅଧିକ କ୍ଷିପ୍ରତର ହେଇଥିଲା ଓ ସମସ୍ତେ ସେଥିରେ କ'ଣ ହେଇଥିଲେ ନା ଯୋଗ ଦେଇଥିଲେ। ବହୁତ ଲୋକ କ'ଣ କରିଥିଲେ? ସରକାରୀ ଚାକିରି ଛାଡ଼ିଥିଲେ। ବହୁତ ଲୋକ କ'ଣ କରିଥିଲେ? ଚାକିରି ପଦପଦବୀ ଛାଡ଼ିକି କ'ଣ ହେଇଥିଲେ ନା ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏମିତିକି ନାରୀ ଶକ୍ତି ମାନେ ମଧ୍ୟ କ'ଣ ହେଇଥିଲେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ଏଇଠି ସରିଲା ଯେ କ'ଣ ଯେ ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ ଏବଂ କ'ଣ କରିଥିଲେ ନା ଅସହଯୋଗ ଆନ୍ଦୋଳନ ବିଷୟରେ ଉଦ୍ବୋଧନ ଦେଇଥିଲେ। ତ ଦେଖ କେବେ ନା 1921 ମାର୍ଚ୍ଚ ମାସ 23, 1921 ମାର୍ଚ୍ଚ 23, 1921 ମାର୍ଚ୍ଚ 23। ତ ଦେଖ ପିଲାମାନେ, ଆଉଥରେ କ'ଣ ହେଇଥିଲା ନା ଏହି ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ଯୋଉ ଗାନ୍ଧିଜୀ ଯୋଉ ଉଦ୍ବୋଧନ ଦେଲେ ସେ ସଭାରେ ବା ଯୋଉ ସମସ୍ତ ଲୋକମାନେ ଯୋଉ ବିଶାଳ ଜନସମାବେଶ ଯୋଉ ସଂଗଠିତ ହେଇଥିଲେ, ସେ ସଂଗଠନରେ ଯୋଉ ଉଦ୍ବୋଧନ ଦେଇଥିଲେ, ସେଇ ଉଦ୍ବୋଧନରେ ଲୋକମାନେ ଅନୁପ୍ରାଣିତ ହୋଇ କ'ଣ ହେଇଥିଲେ? ବହୁତ ଲୋକ ଯୋଗ ଦେଇଥିଲେ। ତା ସହିତ ରମାଦେବୀଙ୍କ ସମେତ ଅନେକ ନାରୀ ଶକ୍ତି କ'ଣ ଥିଲେ? ଯୋଗ ଦେଇଥିଲେ। ଏବଂ ନାରୀ ଶକ୍ତି କ'ଣ କରିଥିଲେ? ଯୋଉ ତିଲକ ସ୍ୱରାଜ ପାଣ୍ଠି ଥିଲା, ତିଲକ ସ୍ୱରାଜ ପାଣ୍ଠିକୁ ବହୁ ଅଳଙ୍କାର ମଧ୍ୟ ଦାନ କରିଦେଇଥିଲେ। ବହୁତ ନାରୀ ଏମିତିରେ ଯୋଗ ଦେଇଥିଲେ ଏବଂ ପିଲାମାନେ ସ୍କୁଲ ଛାତ୍ର ମଧ୍ୟ ଯୋଗ ଦେଇଥିଲେ ଏବଂ ଅନେକ ଜନ ମାନେ ସାଧାରଣ ଲୋକ ମଧ୍ୟ କ'ଣ ହେଇଥିଲେ? ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ପ୍ରେରଣାରେ ବା ଗାନ୍ଧିଜୀଙ୍କ ଅନୁପ୍ରାଣିତ ହୋଇ, ଗାନ୍ଧିଜୀଙ୍କର ଯୋଉ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ଲୋକମାନେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ନାରୀ ଶକ୍ତି ମାନେ ମଧ୍ୟ ଯୋଗ ଦେଇଥିଲେ। ଯେମିତିକି ଏମିତି ବି ନାରୀ ଥିଲେ ଯିଏକି କ'ଣ କୁହାଯାଇଛି ନା ରମାଦେବୀ। ରମାଦେବୀଙ୍କ ସହିତ ଅନେକ ନାରୀ ଶକ୍ତି କ'ଣ କରିଥିଲେ? ନିଜର ଅଳଙ୍କାର ମଧ୍ୟ କ'ଣ କରିଦେଇଥିଲେ ଯେ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। ତିଲକ ସ୍ୱରାଜ ପାଣ୍ଠି ତମେ ମାନେ ଜାଣିଥିବ ପିଲାମାନେ ନା କ'ଣ ତିଲକ ସ୍ୱରାଜ ପାଣ୍ଠି କାହିଁକି ହେଇଥିଲା ଯେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ଗୋଟେ ମାନେ ଲୋକମାନେ ସବୁ ଦାନ କରିଥିଲେ, ଯାହାକି ତିଲକ ସ୍ୱରାଜ ପାଣ୍ଠି ହେଇଥିଲା, ଯେଥିରେ କି ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇ ଦେଉଥିଲା। ଓକେ, ତ ତାପରେ ଯିବା ପିଲା ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟରେ କ'ଣ ହେଲା ନା ଏହାପରେ ଗାନ୍ଧିଜୀ ଭଦ୍ରକ ପୁରୀ, ବ୍ରହ୍ମପୁରରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ କ'ଣ ଆଣିଥିଲେ ନା ଉନ୍ମାଦନା ସୃଷ୍ଟି କରିଥିଲେ। କ'ଣ ଯେ ସମସ୍ତେ ଏହି ଆନ୍ଦୋଳନରେ ଯୋଗ ଦେବା, ଇଂରେଜୀମାନଙ୍କୁ କୌଣସି କ୍ଷେତ୍ରରେ ଆମେ ତାକୁ ସହଯୋଗ କରିବା ନାହିଁ। ଆମେ ସହଯୋଗ କଲେ ହିଁ ସେମାନେ କ'ଣ କରୁଛନ୍ତି? ମୁଣ୍ଡ ଉପରେ ଚଢୁଛନ୍ତି। ତେଣୁକରି କ'ଣ କରିବା ନା ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁକରି ତାଙ୍କୁ କୌଣସି ମତେ ସାହାଯ୍ୟ କରିବାନି କି ଆମେ ତାଙ୍କୁ ଆମ ଦେଶରେ ରଖେଇ ଦେବାନି। ଆମକୁ କ'ଣ ଦରକାର? ସ୍ୱାଧୀନ ଦରକାର। ଓକେ, ତ ପିଲାମାନେ, ଏଇ ମାନେ ପରିପ୍ରେକ୍ଷୀରେ ସମସ୍ତ ଲୋକ କ'ଣ ହେଇଥିଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ତ ଆମେ ଆଗରୁ ପଢ଼ି ଦେଇଛନ୍ତି। ଯଦି ଆଗରୁ କିଏ ଭିଡ଼ିଓ ଦେଖିନ, ତାହେଲେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ସେ ଲିଙ୍କରେ ସମସ୍ତେ ଯାଇକି ଭିଡ଼ିଓ ଦେଖିପାରିବ। ପିଲାମାନେ ଦେଖ, ଏବେ ଦେଖିବା କ'ଣ ଯେ କ'ଣ କ'ଣ ହେଇଥିଲା ନା ଖଦିର ବ୍ୟବହାର ପାଇଁ ସେମାନେ କ'ଣ କରିଥିଲେ, ମାନେ ଯେଉଁ ନେତାଗଣ ଥିଲେ କ'ଣ କରିଥିଲେ? ଖଦିର ବ୍ୟବହାର କର, ବିଦେଶୀ ବସ୍ତ୍ରର ନୁହେଁ, ବିଦେଶୀ ବସ୍ତ୍ରକୁ ତ୍ୟାଗ କର ଆଜ୍ଞା, ଏସବୁ କଥା କହିଥିଲେ। ଖଦିର ବ୍ୟବହାର କରିବା ପାଇଁ କହିଥିଲେ। ତାପରେ କ'ଣ କହିଥିଲେ? ଚରଖାର ପ୍ରଚଳନ, ଯେ ନିଜେ କ'ଣ କରିବା, ସୂତା କାଟିବା, ଚରଖା ପ୍ରଚଳନ କରିବା କଥା କହିଥିଲେ। ଏବଂ ସ୍ୱଦେଶୀ ଦ୍ରବ୍ୟ, ଯେତେ ସବୁ ଦ୍ରବ୍ୟ ଆମେ ବ୍ୟବହାର କରୁଛନ୍ତି, ବିଦେଶୀ ଦ୍ରବ୍ୟକୁ ବ୍ୟବହାର କରିବା ନାହିଁ, ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କରିବା ଏବଂ ବିଦେଶୀକୁ ଆମେ କ'ଣ କରିବା? ପୁରା ବୟକଟ୍ କରିଦେବା, ଯାହାଦ୍ୱାରା ତାଙ୍କୁ ଆମେ କିଛି ମଧ୍ୟ ସହଯୋଗ କରିବା ନାହିଁ। ତ ଏହିପରି ଭାବରେ ଆନ୍ଦୋଳନ ଅଗ୍ରଗତି କରିଥିଲା। ତ ଦେଖ ପିଲାମାନେ, ତାପରେ କ'ଣ ହେଇଥିଲା? ତାପରେ ଦେଖିବା ଓଡିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା। ଦେଖ, ଆମେ ତ ଭାରତରେ ବି ଯୋଉ ଅସହଯୋଗ ଆନ୍ଦୋଳନ ହେଇଥିଲା, କ'ଣ କ'ଣ କାର୍ଯ୍ୟକ୍ରମ ଜାଣି ଦେଇଥିଲେ। ତ ଏଇଠି ଆମେ ମନେ ରଖିବାକୁ ପଡିବ ଯେ ଓଡ଼ିଶାରେ କ'ଣ କ'ଣ କାମ, ମାନେ ଓଡ଼ିଶାରେ ଯୋଉ ଲୋକମାନଙ୍କ ଦ୍ୱାରା କ'ଣ କ'ଣ କାମ ସବୁ ହେଇଥିଲା। ଦେଖ ପିଲାମାନେ, କ'ଣ ହେଇଥିଲା ନା ବ୍ରିଟିଶ ଦ୍ରବ୍ୟ, ବ୍ରିଟିଶ ମାନେ କିଏ? ଗୋରା ତକ ତକ ଥିଲେ ଯୋଉ ଇଂରେଜ ସରକାର, ତାଙ୍କର କୌଣସି ବି ଦ୍ରବ୍ୟ ଆମେ ବ୍ୟବହାର କରିବା ନାହିଁ, ସେମାନଙ୍କର କୋର୍ଟ କଚେରୀ ମଧ୍ୟ ବ୍ୟବହାର କରିବା ନାହିଁ କି ସେମାନଙ୍କର ଶିକ୍ଷାନୁଷ୍ଠାନକୁ ମଧ୍ୟ ଆମେ ଯିବା ନାହିଁ। ମାନେ କହିବାକୁ ଯଦି ଯିବା, ଇଂରେଜୀମାନଙ୍କର କୌଣସି ବି ମାନେ ଅନୁଷ୍ଠାନ ହଉ କିମ୍ବା ଦ୍ରବ୍ୟ ହଉ, ସେଥିରେ ଆମେ ପାଦ ପକେଇବା ନାହିଁ କି ଗୋଡ଼ ଧୋଇବାର ନାହିଁ। ତେଣୁକରି ଇଂରେଜୀମାନଙ୍କୁ ପୁରା ବୟକଟ୍ କରିବାର ଅଛି। ଓକେ, ତାପରେ ପିଲାମାନେ କ'ଣ ହେଇଛି ଦେଖ। ତାପରେ କହିଥିଲେ କ'ଣ ଯେ ଖଦିର ବ୍ୟବହାର କରିବା। କୋଉ ଖଦିର ନା ସ୍ୱଦେଶ ଖଦି। ସ୍ୱଦେଶ ବା ଆମେ ନିଜେ ଯୋଉ ବୁଣିକି ପିନ୍ଧିବା, ସେଇପରି ଖଦି ଆମେ ବ୍ୟବହାର କରିବା। ଚରଖା ପ୍ରଚଳନ କରିବା। ଚରଖା ମାନେ ଯୋଉ ସୂତା କାଟିବା, ଏସବୁ ସୂତା କାଟିକି ନିଜେ ବନେଇବା, ତାପରେ ରଖିବା, କିନ୍ତୁ ବିଦେଶୀ ବସ୍ତ୍ରକୁ ଆମେ ବ୍ୟବହାର କରିବା ନାହିଁ। ତ ତାପରେ କ'ଣ ହେଇଥିଲା ନା ହିନ୍ଦୁ ଆଉ ମୁସଲମାନ ମାନେ ମଧ୍ୟରେ ଆମେ କ'ଣ କରିବାକୁ ପଡ଼ିବ ନା ଏକତା ପ୍ରତିଷ୍ଠା କରିବାକୁ ପଡ଼ିବ। ଆମେ ସମସ୍ତେ ଭାଇ ଭାଇ ହେଇକି ନିଜେ ଯଦି ଆମେ ଏକାଠି ହେବା, ତାହେଲେ ଆମକୁ କୌଣସି ଶକ୍ତି ଅଲଗା କରିପାରିବ ନାହିଁ। ଏହା ବି କଥାରେ ଅଛି। ଦେଖ ପିଲାମାନେ, ଯଦି ମୁଁ ନିଜେ ବା ଆମ ନିଜ ନିଜ ଭିତରେ ଯଦି ଆମର ଏକତା ନାହିଁ, ତାହେଲେ ଆମେ କ'ଣ କରିବା? କିଛି ବି ଗୋଟେ, କୌଣସି ବି ଗୋଟେ ଏମିତି ଗୋଟେ ପଙ୍ଖା ଭଳିଆ କଥାଟି ମଧ୍ୟ ଆସିଲେ ଆମକୁ ଅଲଗା କରିଦେବ। ଯଦି ଆମ ଭିତରେ ଯଦି ଆମର କ'ଣ ଅଛି, ଆମେ ଏକତା ହେଇକି ଅଛନ୍ତି, ତାହେଲେ ଆମକୁ କେହି ମଧ୍ୟ ଅଲଗା କରିପାରିବେ ନାହିଁ। ଯେମିତି ହାତଟା ଏମିତି ଥିଲେ ସବୁ ଆଙ୍ଗୁଳି ଅଲଗା ହେଇଯାଉଛନ୍ତି, କିନ୍ତୁ ମୁଠା କରିକି ରଖିଥିଲେ କ'ଣ ହବ? ୟାକୁ କିଏ ଅଲଗା କରିପାରିବେ ନା, କାହିଁକିନା ଏ ସମସ୍ତେ ଏକତ୍ରିତ ହେଇକି ଅଛନ୍ତି। ତେଣୁକରି ଆମେ ସମସ୍ତେ ବା ଭାରତର ସବୁ ନାଗରିକ କ'ଣ ହବା ନା ସବୁଦିନ ଏମିତି ଏକଜୁଟ ହେଇକି ରହିଥିବା ବୋଲି ସମସ୍ତେ ପ୍ରତିଜ୍ଞା ମଧ୍ୟ ହେଲେ। ତାପରେ କ'ଣ ହେଇଥିଲା ଦେଖ, ଅସ୍ପୃଶ୍ୟତା ନିରାକରଣ କରିଥିଲେ। ଅସ୍ପୃଶ୍ୟତା ମାନେ ଛୁଆଁଛୁଇଁ ଭେଦଭାବକୁ ରଖିବା ନାହିଁ। ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ। ସିଏ କଳା, ଇଏ ଗୋରା, ଇଏ ଉଚ୍ଚ ଜାତି, ସିଏ ନୀଚ ଜାତି, ଏସବୁ ମନରୁ ଦୂର କରିବା ଆଉ ଆମେ ସମସ୍ତେ ଭାରତୀୟ ବୋଲି ଭାବିକି କ'ଣ କରିବା? ଇଂରେଜୀମାନଙ୍କ ସପକ୍ଷରେ, ସରି, ଇଂରେଜୀମାନଙ୍କ ବିରୋଧରେ ଆମେ କ'ଣ କରିବା? ଆନ୍ଦୋଳନ ଜାରି ରଖିବା। ଆଉ କ'ଣ କରିଥିଲେ? ନିଶା ନିବାରଣ। ଦେଖ ପିଲାମାନେ, ଇଏ ହେଉଛି ସବୁଠୁ ଗୋଟେ ବଦ ଅଭ୍ୟାସ, ନିଶା ସେବନ କରିବା। କେବେ ମଧ୍ୟ ନିଶା ସେବନ କରନ୍ତୁ ନାହିଁ କି ନିଶା ସେବନ କରିବା ଲୋକକୁ ମଧ୍ୟ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଦେଖ ପିଲାମାନେ, ନିଶା ନିବାରଣ କାହିଁ କଲେ ନା ଇଂରେଜୀମାନେ କ'ଣ କରିବେ? ନିଶା ଦେବେ, ଶସ୍ତାରେ ନିଶା ଦେଇଦେବେ କି ମାଗଣାରେ ବି ନିଶା ଦେଇଦେବେ। ନିଶା ଦେଲେ କ'ଣ ହବ? ନିଶା ମଦ ପାଣି ପିଇବେ, ଘର ଲୋକ ଆସିକି ମାଡ଼ଗୋଳ ଗଣ୍ଡଗୋଳ କରିବେ, ଦୁନିଆ ଝିଞ୍ଝଟ କରିକିରି ଆମର ଆହୁରି ପରିବେଶକୁ ଖରାପ କରିବେ। ତେଣୁକରି ନିଶା ନିବାରଣକୁ ମଧ୍ୟ କ'ଣ କରାଯାଇଥିଲା ସେତେବେଳେ? ବନ୍ଦ କରାଯାଇଥିଲା। ତା ସହିତ କ'ଣ ହେଇଥିଲା ନା ଜାତୀୟ ଶିକ୍ଷାର ପ୍ରଚଳନ କରାଯାଇଥିଲା। ଜାତୀୟ ମାନେ ଭାରତର ଯେଉଁ ଶିକ୍ଷା ଥିଲା, ପାରମ୍ପରିକ ଶିକ୍ଷା, ସେ ସବୁକୁ ମଧ୍ୟ ଆଗକୁ ଆଗକୁ ବଢ଼ାଯାଇଥିଲା। କିନ୍ତୁ ମାନେ ବିଦେଶୀମାନଙ୍କର ବା ବ୍ରିଟିଶ ମାନଙ୍କର ଶିକ୍ଷାନୁଷ୍ଠାନକୁ ବର୍ଜନ କରିବାକୁ ସମସ୍ତଙ୍କୁ ତାଗିଦ କରାଯାଇଥିଲା। ତ ଦେଖ ପିଲାମାନେ, ଏହିପରି ଥିଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ବୁଝିବାକୁ ଚେଷ୍ଟା କର ଏବଂ ଯଦି ଆପଣମାନଙ୍କୁ କୌଣସି ଜାଗାରେ ବି ବୁଝା ପଡ଼ୁନି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ସୂଚନା ଦିଅ। ଓକେ, ଦେଖନ୍ତୁ ପିଲାମାନେ, ଯେତେ ଆପଣମାନେ ଆଗ୍ରହ କରିବେ ବା ଯେତେ ଆପଣମାନେ ଆଗ୍ରହ ହେଇକି ଭିଡ଼ିଓ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ, ତାହେଲେ ମୋତେ ବି ଉତ୍ସାହିତ ଲାଗିବ ଆପଣମାନଙ୍କ ପାଇଁ ଏହିପରି ସବୁ ଭିଡ଼ିଓ ଆଣିବା ପାଇଁ। ତ ପିଲାମାନେ ଦେଖ, ତାପରେ ନେକ୍ସଟ ଯିବା। ନେକ୍ସଟରେ କ'ଣ ହେଇଥିଲା ଦେଖ ପିଲାମାନେ, ଯେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି, ଅସହଯୋଗ ଆନ୍ଦୋଳନ କେମିତି କେମିତି କି ଆଗକୁ ଯାଇଥିଲା। ତ ଦେଖ, 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀଠାରେ କ'ଣ ହେଇଥିଲା ନା ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ଯେ ବିଦେଶୀ ବସ୍ତ୍ର ଆମେ ବ୍ୟବହାର କରିବାନି, ବିଦେଶୀ ବସ୍ତ୍ର ଆମେ ଆଗରେ ରହିଲେ ଆମେ ଶୁଣୁ। କାହିଁକିନା ଲୋକମାନଙ୍କ ମନରେ ଏତେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଥିଲା ଆଉ ଲୋକମାନେ ଏଇ ଅସହଯୋଗ ଆନ୍ଦୋଳନରେ ଏତେ ଉବୁଟୁବୁ ହେଇଯାଇଥିଲେ ଯେ ଇଂରେଜୀମାନଙ୍କର ଦ୍ରବ୍ୟ, ଇଂରେଜୀମାନଙ୍କର ପୋଷାକ, ଇଂରେଜୀମାନଙ୍କର ଶିକ୍ଷାନୁଷ୍ଠାନ ଯୋଉ ଜାଗାରେ ଦେଖୁଥିଲେ ପୁରା ବର୍ଜନ କରୁଥିଲେ। ତେଣୁକରି କ'ଣ ହେଇଥିଲା, ଏଇଠି ବି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ପୁରୀଠାରେ କେବେ ଅଗ୍ନି ସଂଯୋଗ କରାଯାଇଥିଲା ଇଂରେଜୀମାନଙ୍କର ବସ୍ତ୍ରରେ ବା ବିଦେଶୀ ବସ୍ତ୍ରରେ? ବିଦେଶୀ ବସ୍ତ୍ରରେ କେବେ ବନ୍ଦ କରାଯାଇଥିଲା, ଅଗ୍ନି ସଂଯୋଗ କରାଯାଇଥିଲା ନା 1921 ମସିହା ଅଗଷ୍ଟ 3। 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀଠାରେ କ'ଣ କରାଯାଇଛି? ଇଂରେଜୀମାନଙ୍କର ଯୋଉ ବସ୍ତ୍ର ଥିଲା ସଂଗଠିତ କରାହେଲା, ନିଆଁ ମଡ଼ା ହେଲା, ଯାହା ସାରା ଲଙ୍କା ପୋଡ଼ି ଧ୍ୱଂସ ସରିଲା। ତାପରେ ଦେଖ ପିଲାମାନେ କ'ଣ ଯେ ଅଗଷ୍ଟ 11 ଆଉ 14 ସେଇ ମାସ, ସେଇ ବର୍ଷ ଅଗଷ୍ଟ 11 ଆଉ 14 ତାରିଖରେ କଟକଠାରେ ଜନସାଧାରଣରେ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ଏଇଠି ବି କୋଶ୍ଚିନ୍ ଆସିବ ଯେ ପୁରୀଠାରେ କେବେ ଅଗ୍ନି ସଂଯୋଗ ହୋଇଥିଲା ଏବଂ କଟକଠାରେ କେବେ ଅଗ୍ନି ସଂଯୋଗ ହୋଇଥିଲା। ତ ଯଦି ଆମକୁ ପଚାରିବ କଟକଠାରେ, ତାହେଲେ ଆମେ ଲେଖିବା ଅଗଷ୍ଟ 13, 14। ଯଦି ପୁରୀଠାରେ ହବ, ତାହେଲେ ଆମେ ଲେଖିବା ଅଗଷ୍ଟ 3 ତାରିଖରେ। ମନେ ରଖ ପିଲାମାନେ, ଏଇଟା ହେଉଛି ଆଉ ମାନେ ବିଦେଶୀ ବସ୍ତ୍ର କେବେ ନିଆଁ ଲଗାଯାଇଥିଲା ବା ଅଗ୍ନି ସଂଯୋଗ ହେଇଥିଲା। ତାପରେ ଆମେ ଦେଖିବା ପିଲାମାନେ କ'ଣ ଯେ କଲିକତା ଠାରେ ଓଡ଼ିଆ ଶ୍ରମିକମାନେ, କଲିକତାରେ ଯେତେ ସବୁ ଓଡ଼ିଆ ଶ୍ରମିକମାନେ କାମ କରୁଥିଲେ, ସେମାନେ କ'ଣ କହିଥିଲେ ନା ବିଦେଶୀ ବସ୍ତ୍ର ଆଇଲା ବେଲେ ଆମେ ବୋହିକିରି ନବୁନୁ କି କୋଉ ଦୋକାନରେ ଦବୁନୁ। ଏବେ କ'ଣ ହଉଥିଲା ନା କୁଲି ଯେତେ ସବୁ କୁଲି ଭଳି କାମ କରୁଥିଲେ ବା ଶ୍ରମିକମାନେ ଥିଲେ, ସେମାନେ କ'ଣ କରୁଥିଲେ? ବୋଝେଇ ନେଇକି ଅନ୍ୟ ଦୋକାନରେ ଦଉଥିଲେ ବସ୍ତ୍ର ଗୁଡ଼ିକୁ। ଏବେ ବି ହଉଛି, ଏବେ ବି ଅଛନ୍ତି ଲୋକ। କ'ଣ କରୁଛନ୍ତି? ଏଇଠୁ ମାଲ ନେଇକି ସେଇଠି ଦେଉଛନ୍ତି, ସେଇଠିରୁ ମାଲ ନେଇକି ଏଇଠି ଦେଉଛନ୍ତି। ଏଇପରି ଚାଲିଛି, ମାନେ ଶ୍ରମିକ ବା ଲୋକମାନେ ଏମିତି ଖଟୁଛନ୍ତି। କିନ୍ତୁ ସେତେବେଳେ ଲୋକମାନଙ୍କ ମଧ୍ୟରେ ଅସହଯୋଗ ଆନ୍ଦୋଳନର ଭୂତଟା ଏତେ ପଶିଥିଲା ଯେ ଭାରତ ମାତାର ପ୍ରତି ଏତେ ପ୍ରେମ ଥିଲା, ଲୋକମାନେ ପୁରା ପ୍ରମାଣ କରି ଦେଖେଇଦେଲେ ଯେ ଓଡ଼ିଆର ଶ୍ରମିକମାନେ ଯୋଉ ଥିଲେ କୋଲକାତାରେ, ସେମାନେ କ'ଣ କଲେ? ଯଦି ବିଦେଶୀ ବସ୍ତ୍ର ଆସିଛି ତାହେଲେ ଆମେ ବୋହି ନେଇକି କୋଉ ଦୋକାନରେ ହେଲେ ଦେବୁନୁ। ଯଦି ସ୍ୱଦେଶୀ ବସ୍ତ୍ର ଅଛି ତାହେଲେ ଆମେ କ'ଣ କରିବୁ? ହସି ହସି ସେଗୁଡ଼ିକୁ ଆମେ ନିଜ ହାତରେ ବୋହି ନେଇକି ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେବୁ ସିନା, ବିଦେଶୀ ବସ୍ତ୍ରକୁ କଦାପି ଛୁଉଁବୁନୁ କି ଆମେ ଦେବୁନୁ। ତ କ'ଣ ହେଇଥିଲା ଦେଖ ନା କଲିକତା ଠାରେ ଓଡ଼ିଶାର ଶ୍ରମିକମାନେ ବା ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗା ପେଟି ଦୋକାନକୁ ବୋହିବାକୁ ମନା କଲେ। ଲୁଗା ପେଟି ମାନେ ଲୁଗାର ଯୋଉ ବକ୍ସ ଥିଲା, ସେ ବକ୍ସକୁ ଆମେ ବୋହିବାକୁ ନେବୁନୁ କି ନେଇକି ଆମେ ଦୋକାନରେ ପହଞ୍ଚେଇବୁନୁ। ତ ଲୋକମାନେ ଦେଖ କେତେ ମାତ୍ରାରେ ଏକଜୁଟ ହେଇଥିଲେ। ପିଲାମାନେ, ସଦା ସଦାବେଳେ କ'ଣ ରଖିବ? ଏକତ୍ର ରହିବାକୁ ଚେଷ୍ଟା କରିବ। ଯଦି ତୁମେ ଏକ ଅଛ ତାହେଲେ ତୁମକୁ କୌଣସି ଶକ୍ତି ହରାଇ ପାରିବ ନାହିଁ। ଆଉ ନିଜ ଭିତରେ ସବୁବେଳେ ମନୋବଳ ରଖିବାକୁ ଚେଷ୍ଟା କର। ଯଦି ମୁଁ ମୋ ମନୋବଳରେ ଯଦି ମୁଁ ଜିତିବାକୁ ଚେଷ୍ଟା କରିଛି, ତାହେଲେ ଦୁନିଆର କୌଣସି ଶକ୍ତି ମୋତେ ହରାଇ ପାରିବନି। ଯଦି ମୁଁ ମନୋବଳ ଭିତରେ, ମୋ ମନ ଭିତରେ ଯଦି ମୁଁ ହାରିଗଲି, ତାହେଲେ ଛୋଟିଆ ଶକ୍ତି ଆସିଲେ ମଧ୍ୟ ମୋତେ ମୋର କ୍ଷତି କରିଦେଇ ପାରିବ ଆଉ ମୋତେ ହରେଇ ଦେଇ ବି ପାରିବ। ତ ପିଲାମାନେ ଦେଖ, ଆଗକୁ କ'ଣ ହେଇଛି ଦେଖିବା ନା ସତ୍ୟାଗ୍ରହୀ ମାନେ ବିଦେଶୀ ମଦ ବିକ୍ରି ବନ୍ଦ କରିଦେଇଥିଲେ। ଯୋଉ ବିଦେଶୀ ମଦ ବା ମଦ ଦୋକାନ ଗୁଡ଼ିକ ସବୁ ଥିଲା ବିଦେଶୀ, ସେତେବେଳେ କ'ଣ ହଉଥିଲା? ଲୋକମାନେ ମଦ ଇଏ କରି ବିକୁଥିଲେ। ତ ସେଇ ଦୋକାନକୁ ମଧ୍ୟ କ'ଣ କରିଥିଲେ? ସମସ୍ତେ ବନ୍ଦ କରିଦେଇଥିଲେ। ଯେ କାହିଁକି? ନିଶା ନିବାରଣ କରିବା ପାଇଁ ସମସ୍ତେ ଚେଷ୍ଟା କରୁଥିଲେ। ତ ତାପରେ ଯିବ ଦେଖ ପିଲାମାନେ କ'ଣ ହେଇଥିଲା। ଦେଖ ଆଉ କ'ଣ ହେଇଥିଲା ନା ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି, ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ମାନେ କ'ଣ? ଯେତେ ନେତା ହଉ, ଯେତେ ଓକିଲ ହଉ, ପ୍ରାୟ ଶିକ୍ଷକ ହଉ, ଚପରାଶି ଠାରୁ ଆରମ୍ଭ କରିକିରି ଓଡ଼ିଆର ବହୁ ବିଶିଷ୍ଟ ପଦପଦବୀରେ ଥିବା ଯେଉଁ ନେତାଗଣ ବା ବ୍ୟକ୍ତିଗଣ ସମସ୍ତେ କ'ଣ କରିଥିଲେ ନା ତାଙ୍କର ପଦପଦବୀ ସବୁ ତ୍ୟାଗ କରିଦେଇଥିଲେ। ଯାହା ପଦପଦବୀ ଥିଲା ବା ଯାହା ଚାକିରି କରିଥିଲେ, ସେ ସବୁ ଚାକିରିରୁ କ'ଣ କରିଥିଲେ? ଇସ୍ତଫା ପ୍ରଦାନ କରିଦେଇଥିଲେ। କାହିଁକି ନା ଭାରତ ମାତାର ପ୍ରେମରେ ଉଦ୍ଭୂତ ହୋଇଥିଲେ ଏବଂ ଭାରତ ମାତା କେମିତି ସ୍ୱାଧୀନ ପାଇବ ଆଉ ଓଡ଼ିଶାରୁ ବା ଭାରତରୁ କେମିତି ଇଂରେଜୀମାନେ ଏଇଠୁ ବିତାଡ଼ିତ ହେଇକି ଯିବେ ଆଉ ଓଡ଼ିଶା ମାନେ ଇଂରେଜୀମାନଙ୍କୁ ଗୋଟେ ଶକ୍ତ ପ୍ରହାର କେମିତି ଦେବା ବୋଲି ଭାବି ସମସ୍ତେ ନିଜ ଅଣ୍ଟାରେ ଅଣ୍ଟା ଭିଡ଼ିଥିଲେ। ଓକେ, ତାପରେ ଦେଖ ପିଲାମାନେ କ'ଣ ହେଇଛି ନା ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ତା ସହିତ ମହମ୍ମଦ ହଫିନ, ଚନ୍ଦ୍ରଶେଖର ବେହେରା, ଶ୍ରୀ ବତ୍ସ ପଣ୍ଡା ଆଦି କ'ଣ କରିଥିଲେ ନା ଚାକିରି ଛାଡ଼ି ଦେଇଥିଲେ। ଆଉ ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ ଆଉ ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ଏସବୁ କ'ଣ କରିଥିଲେ ନା ଓକିଲାତି ଛାଡ଼ି ଦେଇଥିଲେ। ଦେଖ, ଏମାନେ ସବୁ କ'ଣ କରିଥିଲେ? ଚାକିରି ଛାଡ଼ିଥିଲେ। ଆଉ ଏ ସମସ୍ତେ କ'ଣ କରିଦେଇଥିଲେ? ନିଜର ଓକିଲାତି ଯୋଉ ପେସା ଥିଲା, ଓକିଲାତି ପେସା ମଧ୍ୟ ସେମାନେ ଛାଡ଼ି ଦେଇଥିଲେ। ତା ସହିତ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରିଦେଇଥିଲେ। ଏମାନେ କ'ଣ କରିଥିଲେ? କଲେଜ ଛାଡ଼ି ଦେଇଥିଲେ। କାହିଁକି ନା ଆମେ ଅସହଯୋଗ ଆନ୍ଦୋଳନରେ ସାମିଲ ହେବୁ ଆଉ ଇଂରେଜୀମାନଙ୍କର ଯେଉଁ ଅଛି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଅଛି, ସେଇ ଦୁର୍ନୀତିଗ୍ରସ୍ତ ରାସ୍ତାରେ ଆମେ ମଧ୍ୟ ଗୋଟିଏ ପଥ ଅବରୋଧ କରିବୁ। ଯେମିତି ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ସେତୁ ତିଆରି ହେଇଥିଲା, ସେଥିରେ ଛୋଟିଆ ଗୁଣ୍ଡୁଚି ମୂଷା ମଧ୍ୟ କ'ଣ କରିଥିଲେ? ସାମିଲ ହେଇକି ସେ ମାନେ ପଥ ବନେଇବାରେ ମାନେ ସାହାଯ୍ୟ କରିଥିଲେ ବା ସେମାନେ ଗୋଟେ ସୁଯୋଗ ପାଇଥିଲେ। ଏମାନେ ମଧ୍ୟ କ'ଣ କଲେ? ଭାରତ ମାତାର ସ୍ୱାଧୀନ ପାଇଁ ମଧ୍ୟ କିଛି କିଛି ମାତ୍ରାରେ ସମସ୍ତେ ଯୋଗ ଦେଇକି କ'ଣ କରିଥିଲେ? ଇଂରେଜୀମାନଙ୍କର ଯେଉଁ ଅତ୍ୟାଚାରମୂଳକ ଶାସନ ଥିଲା, ତାହାକୁ ଦୋହଲାଇବା ପାଇଁ ପୁରା ଚେଷ୍ଟା କରିଥିଲେ। ପିଲାମାନେ, ମଜା ଲାଗିବ ଆଜିର କ୍ଲାସ୍। ଆଜି ପୁଣି ଆଉ ଥରେ ଭଲ ଭାବରେ ବୁଝିବା ଆଉ ଭଲ ଭାବରେ ସବୁଦିନ ମନେ ରଖିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ତାପରେ କ'ଣ ହେଇଥିଲା ଯେ ବାଲେଶ୍ୱରରେ ଗୌରମୋହନ ଦାସ, କିଏ ନା ଗୌରମୋହନ ଦାସ ଓ ଭଦ୍ରକରେ ବାଞ୍ଛାନିଧି ମହାନ୍ତି କ'ଣ କରିଥିଲେ ନା ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ତ କାହିଁକି ନ୍ୟାୟାଳୟକୁ ମଧ୍ୟ ବର୍ଜନ କରାଯାଇଛି। ଇଂରେଜ ସରକାରଙ୍କର କୌଣସି ପଦକ୍ଷେପ ବା ଇଂରେଜ ସରକାରଙ୍କର କୌଣସି ଅନୁଷ୍ଠାନକୁ ଆମେ ଆକ୍ସେପ୍ଟ କରିବୁ ନାହିଁ। ତେଣୁକରି କ'ଣ କରିଥିଲେ ନା ବାଲେଶ୍ୱରରେ ଗୌରମୋହନ ଦାସ ଏବଂ ଭଦ୍ରକରେ ବାଞ୍ଛାନିଧି ମହାନ୍ତି। ଗୌରମୋହନ ଦାସ କୋଉଠିର? ବାଲେଶ୍ୱରର। ଆଉ ଭଦ୍ରକର କିଏ ଅଛନ୍ତି ନା ବାଞ୍ଛାନିଧି ମହାନ୍ତି। ଏମାନେ କ'ଣ କରିଥିଲେ? ଘରୋଇ ନ୍ୟାୟାଳୟ କରିଥିଲେ। କ'ଣ ପାଇଁ? ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ। ଲୋକ ଦେଖ, ସେ ଲୋକ କେତେ ମହାନ ଥିଲେ ସେତେବେଳେ। ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କ'ଣ କରିଥିଲେ? ଘରେ ସେମାନେ କ'ଣ କରିଥିଲେ? ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଆଉ ସରକାରଙ୍କର ଯେଉଁ ନ୍ୟାୟାଳୟ ଥିଲା, ତାହାକୁ ସେମାନେ ବର୍ଜନ କରିଥିଲେ। ତାପରେ ଦେଖ ପିଲାମାନେ, ରାଜକୃଷ୍ଣ ବୋଷ। ରାଜକୃଷ୍ଣ ବୋଷ କ'ଣ କରିଥିଲେ? କଟକର ଯେଉଁ ମେଡିକାଲ ସ୍କୁଲ ଥିଲା, ତାକୁ ଛାଡ଼ି ଦେଇଥିଲେ। ସେ କଟକରେ ଇଂରେଜ ସରକାରଙ୍କର ଯେଉଁ ମେଡିକାଲ ସ୍କୁଲ ଥିଲା, ସେଥିକୁ ମଧ୍ୟ ସେ ତ୍ୟାଗ କରିଥିଲେ। ତାପରେ ଦେଖ ପିଲାମାନେ, କ'ଣ ହେଇଛି ନା ଏହି ଆନ୍ଦୋଳନ ବାଲେଶ୍ୱର, ଭଦ୍ରକ, ଚିର୍ତ୍ତୋଳି ଏବଂ ପୁରୀ ଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଲୋକମାନଙ୍କୁ କ'ଣ କରାଗଲା ନା ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ଯେମିତିକି ମୁଁ କ'ଣ କହିଥିଲି, ବାଲେଶ୍ୱରରେ ଗୌରମୋହନ ଦାସ ଏବଂ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଯେମିତି କ'ଣ କରିଥିଲେ ନା ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ, ସେହିପରି ଆମର ବାଲେଶ୍ୱର, ଭଦ୍ରକ, ଚିର୍ତ୍ତୋଳି ଏବଂ ପୁରୀ ଠାରେ କ'ଣ କରାଯାଇଥିଲା? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉଥିଲା। ତ ପିଲାମାନେ, ମନେ ରଖିବାକୁ ଚେଷ୍ଟା କର। ଏବେ ଦେଖିବା କ'ଣ ନା ଆଉ କ'ଣ ଥିଲା। ଦେଖ, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ସ୍କୁଲର ଅନେକ ଛାତ୍ର କ'ଣ ହେଇଥିଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଇଠି ମଧ୍ୟ ଆପଣମାନଙ୍କୁ ପିଲାମାନେ କ୍ୱେଶ୍ଚିନ୍ ଆସିବ ଯେ ସମ୍ବଲପୁରରେ କ'ଣ ନା ସମ୍ବଲପୁରର ସ୍କୁଲରେ ଯେଉଁ ଛାତ୍ରମାନେ ଥିଲେ, କାହାର ଅନୁପ୍ରାଣିତ ହୋଇ ବା କାହା କଥାରେ ଉଦ୍ବୋଧନ, କାହା କଥା, କାହାର ଉଦ୍ବୋଧନରେ କ'ଣ କରିଥିଲେ ନା ଅସହଯୋଗ ଆନ୍ଦୋଳନ ପାଇଁ ସ୍କୁଲ ତ୍ୟାଗ କରିଦେଇଥିଲେ? କୋଉ ସ୍କୁଲ ତ୍ୟାଗ କଲେ ନା ସମ୍ବଲପୁର ସ୍କୁଲରେ ତ୍ୟାଗ କରି କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ କେମିତି, କାହା ଦ୍ୱାରା? ତ ଏଇଠି ପିଲାମାନେ ମନେ ରଖିବ, ଇଏ ହେଉଛନ୍ତି ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଅନୁପ୍ରାଣ ବା ଅନୁପ୍ରାଣିତରେ ପିଲାମାନେ କ'ଣ କରିଥିଲେ? ସମ୍ବଲପୁର ସ୍କୁଲକୁ ତ୍ୟାଗ କରିଥିଲେ। ତାପରେ ଦେଖ ପିଲାମାନେ, କ'ଣ ହେଇଥିଲା ନା ଛାତ୍ରଛାତ୍ରୀମାନେ ଜାତୀୟତା ଶିକ୍ଷା ନିମନ୍ତେ, ଜାତୀୟତା ଶିକ୍ଷା ଦେବା ପାଇଁ କ'ଣ କରାଯାଇଥିଲା ନା 1909ରେ ଗୋପବନ୍ଧୁ ଦାସ କ'ଣ କରିଥିଲେ? ସାକ୍ଷୀ ଗୋପାଳ ଠାରେ କ'ଣ କରିଥିଲେ? ଗୋଟେ ସ୍କୁଲ ତିଆରି କରିଥିଲେ, ଯାହାର ନାଁ ହେଉଛି ସତ୍ୟବାଦୀ ବନବିଦ୍ୟାଳୟ। ୟା ପ୍ରତି ଆପଣମାନେ କିଏ ବି ଅଛପା ନାହାନ୍ତି ଯେ ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? 1909ରେ ପ୍ରତିଷ୍ଠା ହେଇଥିଲା। କିଏ ତିଆରି କରିଥିଲେ? ଗୋପବନ୍ଧୁ ଦାସ ତିଆରି କରିଥିଲେ। କାହିଁକି ତିଆରି କରିଥିଲେ ନା ଯୋଉ ଇଂରେଜୀମାନଙ୍କ ପ୍ରତି ଯୋଉ ଅମାନୁଷିକ ବ୍ୟବହାର ଥିଲା ବା ଇଂରେଜୀମାନଙ୍କର ଯୋଉ ଅମାନୁଷିକ ବ୍ୟବହାର ଥିଲା, ତା ସହିତ ଯେତେ ସବୁ ଶିକ୍ଷାନୁଷ୍ଠାନ ଶିକ୍ଷାର୍ଥୀମାନେ ଥିଲେ ବା ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ ଥିଲେ, ସେ ସମସ୍ତଙ୍କୁ କ'ଣ କରିବା? ଜାତୀୟତା ଶିକ୍ଷା ଦେବା। ତା ସହିତ ମାନେ ଶିକ୍ଷକ ସେ ସରି ଛାତ୍ରଛାତ୍ରୀମାନଙ୍କୁ ସେବା ଉପରେ ଶିକ୍ଷା ଦେବା ଆଉ ଛାତ୍ରଛାତ୍ରୀମାନେ କିଭଳି ଭାବେ ଲୋକମାନଙ୍କୁ ଏକତ୍ରିତ କରିପାରିବେ ଆଉ ଲୋକମାନଙ୍କ ମଧ୍ୟରେ ଗୋଟିଏ ଭାବନା ସୃଷ୍ଟି କରିପାରିବେ, ଏସବୁ ବିଷୟରେ ମଧ୍ୟ ସେମାନଙ୍କୁ ଶିକ୍ଷା ଦେଉଥିଲା। ତେଣୁକରି ସେତେବେଳେ କୋଉଠି ମାନେ କୋଉଠି ତିଆରି ହେଇଥିଲା? ଏଇଠି ସାକ୍ଷୀ ଗୋପାଳ ଠାରେ ତିଆରି ହେଇଥିଲା। କ'ଣ? ସତ୍ୟବାଦୀ ବନବିଦ୍ୟାଳୟ। ଓକେ, ତାପରେ ଯିବା ଯେ ପର ନେକ୍ସଟରେ କ'ଣ ଦେଖ ନା କଟକ ଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ତିଆରି ହେଇଥିଲା। ଏଇଠି ବି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ଏଇଠି କ'ଣ ହବ? କଟକ ଠାରେ। କଟକ ଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଗଠନ ହୋଇଥିଲା। ସେମିତି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ସ୍ୱରାଜ ଆଶ୍ରମ କେଉଁଠାରେ ତିଆରି ହେଉଥିଲା? ସ୍ୱରାଜ ଆଶ୍ରମ କୋଉଠି ପ୍ରତିଷ୍ଠା ହେଇଥିଲା ନା କଟକରେ ସ୍ୱରାଜ ଆଶ୍ରମ। ଅଳକା ଆଶ୍ରମ କୋଉଠି ନା ଜଗତସିଂହପୁରରେ। ଏଇଭଳି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ କ'ଣ ସ୍ୱରାଜ ଆଶ୍ରମ କୋଉଠି? ସ୍ୱରାଜ ଆଶ୍ରମ କଟକରେ।
ଅଳକା ଆଶ୍ରମ କେଉଁଠି? ଅଳକା ଆଶ୍ରମ ଜଗତସିଂହପୁର ଠାରେ। ଏସବୁ କାହିଁକି ତିଆରି ହେଇଥିଲା ନା ଶିକ୍ଷାର୍ଥୀମାନଙ୍କୁ ବା ଲୋକମାନଙ୍କୁ ଜାତୀୟତା ପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ ଏସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଶିକ୍ଷା ମାନେ କରାଯାଇଥିଲା। ତା ସହିତ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦିଆଯାଉଥିଲା। ତା ସହିତ ଲୋକମାନଙ୍କୁ କିଭଳି ସେବା କରିବେ ଆଉ ଲୋକମାନଙ୍କୁ କେମିତି ଜାତୀୟତା ପ୍ରେମର ଉଦ୍ବୁଦ୍ଧ କରିବେ, ଏସବୁ ବିଷୟ ପାଇଁ ବୋଲି କ'ଣ କରାଯାଉଥିଲା? ଲୋକମାନଙ୍କୁ, ସରି, ଶିକ୍ଷାର୍ଥୀମାନଙ୍କୁ ଏଠାରେ ଶିକ୍ଷା ପ୍ରଦାନ କରାଯାଉଥିଲା। ସେହିପରି ଯେମିତି ଆମେ ଜାଣିଲେ ସ୍ୱରାଜ ଆଶ୍ରମ କଟକ ଠାରେ, ଅଳକା ଆଶ୍ରମ ଜଗତସିଂହପୁର ଠାରେ, ସେମିତି ସ୍ୱରାଜ ମନ୍ଦିର ବାଲେଶ୍ୱରରେ କିଏ ତିଆରି କରିଥିଲେ? ହରେକୃଷ୍ଣ ମହାତାବ ପ୍ରତିଷ୍ଠା କରିଥିଲେ। ଏଇଠି ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ। ଦେଖ, ସ୍ୱରାଜ ସ୍ୱରାଜ କରିକି ଦିଟା ହେଲା। ଗୋଟେ କ'ଣ ଗଲା ସ୍ୱରାଜ ଆଶ୍ରମ, ଯୋଉଟା କଟକରେ ଅଛି। ସେମିତି ଗୋଟେ ହେଲା ସ୍ୱରାଜ ମନ୍ଦିର। ସ୍ୱରାଜ ମନ୍ଦିର କୋଉଠାରେ ଅଛି ନା, ସରି, ସ୍ୱରାଜ ମନ୍ଦିର କୋଉଠି ଅଛି? ବାଲେଶ୍ୱରରେ ଅଛି। କୋଉଠି କିଏ ତିଆରି କରିଥିଲେ? ହରେକୃଷ୍ଣ ମହାସଭ ପ୍ରତିଷ୍ଠା କରିଥିଲେ। ଆଉ ଗୋଟେ ରହିଗଲା କ'ଣ ନା ଅଳକା ଆଶ୍ରମ। ଅଳକା ଆଶ୍ରମ କୋଉଠି ଅଛି? ଜଗତସିଂହପୁରରେ। ଏ ତିନିଟାକୁ ମନେ ରଖିବା ପାଇଁ ଚେଷ୍ଟା କର। ଗୋଟେ ହଉଛି ସ୍ୱରାଜ ମନ୍ଦିର, ଗୋଟେ ହଉଛି ସ୍ୱରାଜ ଆଶ୍ରମ, ଆଉ ଗୋଟେ ହଉଛି ଅଳକା ଆଶ୍ରମ। ଅଳକା ଆଶ୍ରମ ରହିଲା ଜଗତସିଂହପୁରରେ, ସ୍ୱରାଜ ଆଶ୍ରମ ରହିଲା କଟକରେ, ସରି, ହଁ, କଟକରେ। ଆଉ ଗୋଟେ ରହିଲା ଆମର କ'ଣ? ସ୍ୱରାଜ ମନ୍ଦିର, ଯିଏକି ହରେକୃଷ୍ଣ ମହାତାବ ମାନେ ପ୍ରତିଷ୍ଠା କରିଥିଲେ। କୋଉଠି? ବାଲେଶ୍ୱରରେ। ଓକେ, ତ ପିଲାମାନେ ମନେ ରଖିଲ। ତାପରେ ଆମେ ଯିବା ନେକ୍ସଟକୁ। ଓକେ, ତ ଦେଖ, କଟକ ଠାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ତିଆରି ହେଇଥିଲା। କ'ଣ ତିଆରି ହେଇଥିଲା? କଟକ ଠାରେ ଛାତ୍ରମାନେ ଗୋଟେ କ'ଣ କରିଥିଲେ? ସ୍ୱରାଜ ସେବକ ସଂଘ ତିଆରି କରିଥିଲେ। ଓକେ, ଏଇଟା ବି ମନେ ରଖିଲ। ତାପରେ ଆମେ ଯିବା ସ୍ୱରାଜ ମନ୍ଦିର ଅନୁଷ୍ଠାନ। ସ୍ୱରାଜ ମନ୍ଦିର କିଏ ତିଆରି କରିଥିଲେ? ହରେକୃଷ୍ଣ ମହତାବ ତିଆରି କରିଥିଲେ, ଗଠିତ କରିଥିଲେ। କୋଉଠି ମାନେ ତାଙ୍କର ସେଇଟା ଗଠିତ ହୋଇଥିଲା? ବାଲେଶ୍ୱରରେ। କୋଉଟା ନା ସ୍ୱରାଜ ମନ୍ଦିର। ତ ସ୍ୱରାଜ ମନ୍ଦିର ଅନୁଷ୍ଠାନ ତରଫରୁ ଗୋଟେ ସ୍ୱରାଜ ସମାଚାର ବୋଲି ଗୋଟେ ପେପର ହଉଥିଲା। ସ୍ୱରାଜ ସମାଚାର ବୋଲି ଗୋଟେ ସମ୍ବାଦପତ୍ର ହଉଥିଲା, ଯୋଉଟା କୋଉଠି ହଉଥିଲା ନା କୋଉ ଅନୁଷ୍ଠାନ ଦ୍ୱାରା ମାନେ ପତ୍ରିକାର ପ୍ରକାଶିତ ପାଉଥିଲା? ସେ ଅନୁଷ୍ଠାନ ହଉଛି ସ୍ୱରାଜ ମନ୍ଦିର। ତ ଏଇଟାକୁ ବି ପିଲାମାନେ ମନେ ରଖ। ସ୍ୱରାଜ ମନ୍ଦିର କିଏ ତିଆରି କରିଥିଲେ? ହରେକୃଷ୍ଣ ମହାତାବ ତିଆରି କରିଥିଲେ। କୋଉଠି? ବାଲେଶ୍ୱରରେ। ଆଉ ସେଇ ଯୋଉ ସ୍ୱରାଜ ମନ୍ଦିର ଥିଲା, ଏଇ ଅନୁଷ୍ଠାନ କ'ଣ କରିଥିଲା? ଗୋଟେ ପତ୍ରିକା ପ୍ରକାଶ କରିଥିଲା, ଯାହାର ନାଁ ହଉଛି ସ୍ୱରାଜ ସମାଚାର। କ'ଣ? ସ୍ୱରାଜ ସମାଚାର। ଓକେ, ଏଇଟା ହୋଇଥିଲା କାହା ଦ୍ୱାରା ନା ସ୍ୱରାଜ ମନ୍ଦିର ତରଫରୁ ହେଇଥିଲା। ପିଲାମାନେ ମନେ ରଖିଲ। ତାପରେ ଆଉ ଗୋଟେ ଯିବା ନେକ୍ସଟ। କ'ଣ ଆଉ କାର୍ଯ୍ୟକ୍ରମ ହୋଇଥିଲା ଦେଖ ଯେ ଗୋପବନ୍ଧୁ ଦାସଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଆଜି ମଧ୍ୟ ଅଛି। ସମାଜ ସମସ୍ତେ ଦେଖୁଥିବେ, ସମାଜର ସମ୍ବାଦପତ୍ର। ଏଇଟା କିଏ ପ୍ରତିଷ୍ଠା କରିଥିଲେ ସମାଜକୁ? ସମାଜକୁ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ବାଦପତ୍ର ଯୋଉ ହେଇଥିଲା, ସେଥିରେ କ'ଣ ହଉଥିଲା ନା ଲୋକମାନଙ୍କୁ ଜାତୀୟ ଚେତନା ସୃଷ୍ଟି କରିବା ଲାଗି ସହାୟକ କରୁଥିଲା। ତା ସହିତ ଲୋକମାନଙ୍କର ଯୋଉ ଇଂରେଜ ସରକାରଙ୍କ ପ୍ରତି ଯୋଉ କାର୍ଯ୍ୟକ୍ରମ ସବୁ ରହୁଥିଲା, ସେ ସବୁ କାର୍ଯ୍ୟକ୍ରମ ସେଥିରେ ପ୍ରକାଶ ପାଉଥିଲା। ତ ଯାହାଦ୍ୱାରା ଲୋକମାନେ କ'ଣ ହଉଥିଲେ? କିଛି କିଛି ମାତ୍ରାରେ ଅବଗତ ହଉଥିଲେ। ଓକେ, ତ ତାପରେ ଆମେ ଯିବା ନେକ୍ସଟ। ତ ଦେଖ ପିଲାମାନେ, ଏତେ ସବୁ ଯଦି ଓଡ଼ିଶାରେ ମାନେ ଓଡ଼ିଶାରେ ଇଂରେଜୀମାନଙ୍କୁ ବିରୋଧ କରିବା ପାଇଁ ଏତେ ଯଦି ସବୁ କାମ ହେଲା, ଏତେ ସବୁ ଯଦି ମାନେ କାର୍ଯ୍ୟକ୍ରମ ସହିତ ଏତେ ଯଦି ଲୋକମାନେ ଜଡ଼ିତ ହେଲେ ଏଇ ଆନ୍ଦୋଳନରେ, ତ ଇଂରେଜ ସରକାର କେବେ ଧୀରେ ବସିବନି। କାହିଁକି ନା ଇଂରେଜ ସରକାର କ'ଣ କରିବ? ଯେମିତି ବି ଏଇ ସବୁ ଆନ୍ଦୋଳନକୁ ମୁଁ ଦମନ କରିବି ଆଉ ସମସ୍ତଙ୍କୁ ଦମନ କରିବି, ମୁଁ ଏକାକୀ ରାଜୁତି କରିବି, ଏ ଉପରେ ସେ ଦୃଷ୍ଟିଗୋଚର ଦେବ। କାହିଁକି ନା ଇଂରେଜୀ ସରକାର ଯେତେବେଳେ ବାଣିଜ୍ୟ କରିବାକୁ ଆସି ଇଂରେଜ ସରକାର କ'ଣ କରିଥିଲା? ଶାସନ ଭାର ହାତକୁ ନେଇଥିଲା। ତ ସେ କଦାପି ଛାଡ଼ିବନି। ସେ କ'ଣ କରିବ? ଏଇ ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରିବ। ତ ଦେଖ କ'ଣ କ'ଣ ସେ ସବୁ ପଦକ୍ଷେପ ନେଇଥିଲା। ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ସରି, କାର୍ଯ୍ୟକ୍ରମ ନାହିଁ, ଏଇଟା କ'ଣ ହବ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଥିଲା କିଏ? ଇଂରେଜୀ ସରକାର। ତ ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଜନସାଧାରଣଙ୍କ ଉପରେ ଲାଠି ଚାଳନା କରିଥିଲା ଆଉ ବେତଘାତ କରିଥିଲା ଏବଂ କ'ଣ କରିଥିଲା? ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ ମଧ୍ୟ କରିଥିଲା। କାରାରୁଦ୍ଧ ମାନେ ସମସ୍ତଙ୍କୁ ଜେଲ, ତା ସହିତ ଲୋକମାନଙ୍କ ଉପରେ ଲାଠି ଚାଳନା, ତା ସହିତ ଲୋକମାନଙ୍କ ଉପରେ ବେଲ୍ଟ ମାଡ଼, ବେତରେ ମଧ୍ୟ ମାଡ଼, ତା ସହିତ ଚାବୁକ ପ୍ରହାର, ବେଳେବେଳେ ଗୁଳି ପ୍ରହାର ମଧ୍ୟ ହେଇଛି। ତ ଦେଖ, ଏହିପରି ଭାବେ ଲୋକମାନଙ୍କୁ କ'ଣ କରିଥିଲା? ଅତ୍ୟାଚାର କରିଥିଲେ ଆଉ ଅମାନୁଷିକ ଭାବେ ବ୍ୟବହାର କରିଥିଲା କିଏ? ଇଂରେଜ ସରକାର କରିଥିଲା। ତ ତାପରେ ଦେଖ କ'ଣ ହେଇଥିଲା। ସମାଜ ସମ୍ବାଦ ପତ୍ରରେ, ସମାଜ ସମ୍ବାଦପତ୍ର କାହାର ଥିଲା? ଗୋପବନ୍ଧୁ ଦାସଙ୍କର ଥିଲା। ତ ଗୋପବନ୍ଧୁ ଦାସ ଯୋଉ ସମାଜ ସମ୍ବାଦପତ୍ର କରିଥିଲେ, ତାର ଗୋଟେ ଥିଲା ମାନେ ସତ୍ୟ ହେଲେ ସାଂଘାତିକ, ସତ୍ୟ ହେଲେ ସାଂଘାତିକ ବୋଲି ଗୋଟେ ସ୍ତମ୍ଭ ଥିଲା, ଯୋଉଥିରେ ସେ କ'ଣ କରୁଥିଲେ? ଇଂରେଜୀମାନଙ୍କ ବିରୁଦ୍ଧରେ ସବୁଦିନେ ମାନେ ଲୋକମାନଙ୍କ ପାଇଁ ସଚେତନ କରିବା ପାଇଁ ଇଂରେଜୀମାନଙ୍କ ବିରୋଧରେ ସବୁ ଛାପୁଥିଲେ। ସେ ସ୍ତମ୍ଭର ନାଁ କ'ଣ? ସେ ସ୍ତମ୍ଭର ନାଁ ହେଉଛି ସତ୍ୟ ହେଲେ ସାଂଘାତିକ। ତ ଏଇ ଯୋଉ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ଇଂରେଜୀମାନଙ୍କ ବିରୋଧରେ ସେ ଲେଖିକି ଗୋଟେ କ'ଣ କରିଥିଲେ? ତାଙ୍କୁ ଜେଲ ଭୋଗିବାକୁ ପଡ଼ିଥିଲା। କେତେ? ଏକ ମାସ। ଏକ ମାସ ଜେଲ ଭୋଗିବାକୁ ପଡ଼ିଥିଲା। କାହାକୁ? ଗୋପବନ୍ଧୁ ଦାସକୁ। କାହିଁକି? ଗୋଟିଏ ଜିନିଷ ଲେଖୁଥିଲେ ସେଥିରେ କ'ଣ? ସତ୍ୟ ହେଲେ ସାଂଘାତିକ, ଯୋଉଥିରେ କି କ'ଣ ଲେଖାଯାଇଥିଲା? ଇଂରେଜୀମାନଙ୍କ ବିରୋଧରେ ଲେଖା ହେଇଥିଲା। ତେଣୁକରି ତାଙ୍କୁ ଏକ ମାସ ଜେଲ କରାଯାଇଥିଲା। ପିଲାମାନେ ବୁଝ, ତାପରେ କ'ଣ ହେଇଛି? ସ୍ୱରାଜ ସଙ୍ଗୀତ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିଲେ। କିଏ ଛାପିଥିଲା ନା ସମ୍ବଲପୁରର ମିଶ୍ର ପ୍ରେସ୍। ସମ୍ବଲପୁରରେ ଯୋଉ ମିଶ୍ର ପ୍ରେସ୍ ଅଛି, ସେଇ ମିଶ୍ର ପ୍ରେସ୍ କ'ଣ କଲେ ନା ସ୍ୱରାଜ ସଙ୍ଗୀତ ବୋଲି ଗୋଟିଏ ଛାପିଥିଲା, ଯୋଉଟାକି ଇଂରେଜୀମାନଙ୍କ ବିରୁଦ୍ଧରେ ଥିଲା ଗୀତଟା, ସଙ୍ଗୀତଟା। ତ ତେଣୁକରି କ'ଣ ହେଲା ନା ସ୍ୱରାଜ ଯୋଉ ସଙ୍ଗୀତ ଛାପିଥିଲା ବୋଲି ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ପଡ଼ିଥିଲା। କେତେ ଟଙ୍କା ପଡ଼ିଥିଲା? 25 ଟଙ୍କା ଜରିମାନା ପଡ଼ିଥିଲା। ଏଇଠି ମଧ୍ୟ ଆପଣମାନଙ୍କୁ ପିଲାମାନେ କୋଶ୍ଚିନ୍ ଆସିବ ଯେ କେଉଁ ପ୍ରେସକୁ 25 ଟଙ୍କା ଜରିମାନା ପଡ଼ିଥିଲା? ମିଶ୍ର ପ୍ରେସକୁ। କାହିଁକି ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ପଡ଼ିଥିଲା? କ'ଣ ପାଇଁ ନା ସ୍ୱରାଜ ସଙ୍ଗୀତ ଛାପିଥିବାରୁ। ଓକେ, ତାପରେ ଦେଖିବା ଚୌରି ଚୌରା ଘଟଣା। ତ ଏସବୁ ଭିତରେ କ'ଣ ଥିଲେ? ଏତେ ସବୁ ହେଲା ଭିତରେ ଜାତୀୟ ସ୍ତରରେ ଗାନ୍ଧିଜୀ କ'ଣ କରିଥିଲେ ଯେ ଯେତେ ସବୁ କାରାଗାର ଆମର ଯୋଉ ସତ୍ୟାଗ୍ରହୀ ଥିଲେ, ସେମାନଙ୍କୁ ଜେଲ ଦଣ୍ଡ ଦିଆଯାଇଥିଲା। ତେଣୁକରି ଗାନ୍ଧିଜୀ କ'ଣ କରିଥିଲେ ଯେ ଧମକ ଦେଇଥିଲେ, ଯଦି ସବୁ ମାନେ କାରାରୁଦ୍ଧକୁ ଯଦି ତମେ ମୁକ୍ତି ନ କରିବ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ। ତ ଏ ଭିତରେ ଲୋକମାନେ ଦେଖନ୍ତୁ ପୁରା ଉତ୍ତ୍ୟକ୍ତ ହେଇଯାଇଛନ୍ତି। ତ କ'ଣ ହେଇଥିଲା ନା ଉତ୍ତରପ୍ରଦେଶରେ ଯୋଉ ଚୌରି ଚୌରା ଥିଲା, ତ ଗୋରଖପୁର ପାଖରେ ଯୋଉ ଚୌରି ଚୌରା ଥାନା ଥିଲା, ସେଇ ଚୌରି ଚୌରା ଥାରେ କ'ଣ କରିଥିଲେ? ଲୋକମାନେ ନିଆଁ ଲଗେଇ ଦେଇଥିଲେ। ତ ତାହା ଫଳରେ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନକୁ ଗାନ୍ଧିଜୀ କ'ଣ କରିଥିଲେ? ସ୍ଥଗିତ ରଖିଥିଲେ ଯେ କାହିଁକି ଲୋକମାନେ ଅହିଂସା ବିଷୟରେ ଭଲ ଭାବେ ଉଦ୍ବୁଦ୍ଧ ହେଇନାହାନ୍ତି, ହିଂସାତ୍ମକ କାର୍ଯ୍ୟ କରୁଛନ୍ତି। ତେଣୁକରି ସେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ଯାହାଫଳରେ ଓଡ଼ିଶାରେ ମଧ୍ୟ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। କିନ୍ତୁ ଲୋକ ଶୁଣିବାର ନାହିଁ, କାହିଁକି ନା ଲୋକ ମାତିଛନ୍ତି ମାନେ ଆଉ ଛାଡ଼ିବାର ନାହିଁ। ତ ଦେଖ, ଯେତେବେଳେ ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିବାରୁ ଓଡ଼ିଶାରେ ମଧ୍ୟ କ'ଣ ହେଇଥିଲା? ଏହି ଆନ୍ଦୋଳନ ଧୀରେ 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 ବନ୍ଦ ହେବାକୁ ଲାଗିଥିଲା। କିନ୍ତୁ ଲୋକମାନେ ଛାଡ଼ୁନଥିଲେ ଇଂରେଜୀମାନଙ୍କ ବିରୁଦ୍ଧରେ, ସେମିତି ଅସହଯୋଗ ଆନ୍ଦୋଳନ ଚାଲୁ ରଖିଥିଲେ। ଇଂରେଜୀମାନଙ୍କୁ କୌଣସି ମତେ ସାହାଯ୍ୟ ସହଯୋଗ କରୁନଥିଲେ। ତ ତାପରେ କ'ଣ ହେଲା ଦେଖ, କନିକା ଯୋଉ ଥିଲା, କନିକାର ରାଜା କ'ଣ ହେଲେ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କାହିଁକି ଲୋକମାନେ ଆନ୍ଦୋଳନ କଲେ କଲେ କଲେ, ଛାଡ଼ିଲେନି। ତ ବାଧ୍ୟ ହୋଇକି କନିକାର ରାଜା ନାରାୟଣ ଭଞ୍ଜଦେବ କ'ଣ କଲେ? ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜମାନଙ୍କର ସାହାଯ୍ୟ ନେଇଥିଲେ। ଇଂରେଜମାନଙ୍କର ସାହାଯ୍ୟ ନେଇଥିଲେ, ଯାହାଫଳରେ ଇଂରେଜମାନେ ସେଠାରେ ପହଞ୍ଚିଥିଲେ ଏବଂ ଗୋଟିଏ ସେମାନଙ୍କ ଏ ଯୋଉ ଆନ୍ଦୋଳନକାରୀ ବା ସତ୍ୟାଗ୍ରହୀ ଆଉ ଇଂରେଜମାନଙ୍କ ମଧ୍ୟରେ କ'ଣ ହେଇଥିଲା? ଗୁଳିଚାଳନା ହେଇଥିଲା। ତ ଏଇ ଗୁଳିଚାଳନାରେ କ'ଣ ହେଇଥିଲେ? ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଦୁଇ ଜଣ କ'ଣ ହେଇଥିଲେ ଏଇ ଗୁଳି ଚାଳନାରେ ବା କନିକା ରାଜାମାନେ ଯୋଉ ଡାକିଥିଲେ ବା ନିମନ୍ତ୍ରଣ ଦେଇଥିଲେ କାହାକୁ? ଇଂରେଜ ସରକାରଙ୍କୁ, ଯେ ଲୋକମାନେ ଆନ୍ଦୋଳନ କରୁଛନ୍ତି ଆଉ ତମେ ଏ ଭିତରେ କିଛି ସାହାଯ୍ୟ କର। ତ ଏଇଠି କ'ଣ କରିଥିଲେ ନା ଇଂରେଜମାନେ ଗୁଳି ଚାଳନା କରିଥିଲେ। ଗୁଳି ଚାଳନା ଫଳରେ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ତ ଏଇ କଥାକୁ, ଏଇ ଯୋଉ କନିକାର ଘଟଣା, ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଥିଲେ, ଏଇ କନିକାର ଯୋଉ ଘଟଣା ସମାଜ ଆଉ ଉତ୍କଳ ଦୀପିକା ପତ୍ରିକାରେ ଲୋକଲୋଚନକୁ ଆସିଥିଲା। ସମାଜ କାହାର? ଗୋପବନ୍ଧୁ ଦାସଙ୍କର। ତ ଏ ସମାଜ ସମ୍ବାଦପତ୍ର ତା ସହିତ ଉତ୍କଳ ଦୀପିକା ସମ୍ବାଦପତ୍ର ଦ୍ୱାରା କ'ଣ ହେଇଥିଲା? ଲୋକଲୋଚନକୁ ଆସିଥିଲା। ଏବଂ ଏଇଠି କ'ଣ ହେଲା ନା ସରକାର କ'ଣ କଲେ ଯେ ତମେ ଆଇନ ଅମାନ୍ୟ କଲ। କ'ଣ ଆଇନ ଅମାନ୍ୟ କଲ ଯେ ଏଇ କଥାଟାକୁ ତମେ କ'ଣ ସମାଜ ଆଉ ଉତ୍କଳ ଦୀପିକାରେ ପ୍ରକାଶ କଲ। ତେଣୁ କରିକିରି ଏଇ ଯୋଉ ସମ୍ବାଦପତ୍ରରେ ଆପଣ ପ୍ରକାଶ କଲ ବୋଲି କାହାକୁ ନା ଗୋପବନ୍ଧୁ ଦାସକୁ ଆଉ ଭାଗୀରଥି ମହାପାତ୍ର। ଉତ୍କଳ ଦୀପିକା ଭାଗୀରଥି ମହାପାତ୍ର, ଗୋପବନ୍ଧୁ ସମାଜ। ତ ଏଇ କଥା କୋଉ କଥାଟା ନା କନିକାର କଥାଟାକୁ ପ୍ରକାଶ କରିଥିବାରୁ ତମେ ଆଇନ ଅମାନ୍ୟ କଲ ବୋଲି ଗୋପବନ୍ଧୁ ଦାସ ଆଉ ଭାଗୀରଥି ମହାପାତ୍ର ଏଇ ଦୁଇ ଜଣଙ୍କୁ ହଜାରିବାଗ ଜେଲକୁ ପଠାଯାଇଥିଲା। ତ ଏହିପରି ଭାବରେ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ ହେଇଥିଲା। କେତେ ଲୋକ ଜେଲ ଯାଇଥିଲେ, କେତେ ଲୋକ ନିଜର ସୁବିଧା ସୁଯୋଗ ଛାଡ଼ିଥିଲେ, କେତେ ଲୋକ ନିଜର ପଦପଦବୀ ଛାଡ଼ିଥିଲେ, କେତେ ଲୋକ କ'ଣ କରିଥିଲେ ବା କେତେ ନାରୀ ଶକ୍ତି ନିଜର ଅଳଙ୍କାର ମଧ୍ୟ ଦାନ କରିଥିଲେ, ଯାହା ଦ୍ୱାରା ଭାରତ ସ୍ୱାଧୀନ ହୋଇଥିଲା। ତ ଏଇସବୁ ବିଷୟରେ ଆଗକୁ ଆହୁରି ବିଷୟ ଅଛି, ଆମେ ପଢିବା। ଏହିପରି ଭାବରେ ଆମେ କ'ଣ କଲେ? ଦ୍ୱିତୀୟ ପାଠଟି ଶେଷ କରିଦେଲେ। ତାପରେ ଯିବା ଆମେ ତୃତୀୟ ପାଠକୁ। କିନ୍ତୁ ତୃତୀୟ ପାଠକୁ ଯିବା ପୂର୍ବରୁ ଆମେ କ'ଣ ପଢିବା? ଭୂଗୋଳର ମଧ୍ୟ କିଛି କିଛି ଜିନିଷ ପଢିବା। ଦେଖ ପିଲାମାନେ, ଭୂଗୋଳର ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆସୁଛି ମ୍ୟାପ୍। ଆଉ ମ୍ୟାପ୍ ଦ୍ୱାରା କ'ଣ କରିବା? ଆମେ ଭାରତର ପଡ଼ୋଶୀ ଦେଶ ସବୁ ବିଷୟରେ ଆମେ ଜାଣିବା। ଧୀରେ ଧୀରେ କରିକି ଆମେ ସବୁ ବିଷୟରେ ବୁଝିବାକୁ ଚେଷ୍ଟା କରିବା। ତେଣୁକରି ପିଲାମାନେ କ'ଣ କରିବେ? ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁନି ତାହେଲେ କ'ଣ କରିବେ? ଡିସଲାଇକ୍ କରିବେ ମଧ୍ୟ, କାହିଁକିନା ମୁଁ ଡିସଲାଇକ୍ ମଧ୍ୟ ମୁଁ ବହୁତ ପସନ୍ଦ କରେ। ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ଆପଣମାନେ ଡିସଲାଇକ୍ ମଧ୍ୟ କରିପାରନ୍ତି। ତ ପିଲାମାନେ, କ'ଣ କରିବା? ଧୀରେ ଧୀରେ ଆମେ ସବୁ ବୁଝିବାକୁ ଚେଷ୍ଟା କରିବା। ତେଣୁକରି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ, ଆଉ ଯଦି ଯେଉଁ ଜାଗାରେ ଆପଣମାନଙ୍କୁ ବୁଝା ପଡ଼ୁନି ସେ ଜାଗାରେ ମଧ୍ୟ ଆପଣ କମେଣ୍ଟ କରିକି କହିଲେ ମୁଁ ମଧ୍ୟ ବୁଝେଇବାକୁ ପୁଣି ଥରେ ଚେଷ୍ଟା କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।